ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ତ ଆଜି ହେଲା ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆଉ ଆମର୍ ଛୋଟ କାହ୍ନୁ ଗାଧୁଛନ୍ ଏଇଟା, ସାରା ଆରୁ ମୁଇଁ ଗୁଧଉଥିନୁ ଏଇଟା। ତ ଏଇଟା କ୍ଷୀର ଆଉ ପାଣି ଦେଇକରି ଫୁଲ୍ ତାର୍ ଉପରେ ପକେଇ ଦେଇଛୁ। ତ ସାରା ଏଇଟା ଗୁଧଉଛେ ଆଉ ମହାପ୍ରଭୁକେ ପାନି ପହରାମି ବୋଲଛି ଏଇଟା। ତାଙ୍କର ଉପରେ ପାଏନ୍ ବି ରୁକୁଛି ଏଇଟା। କେତେ ସୁନ୍ଦର ହେଇଛନ୍ ନା, କେତେ ଗାଧୁଛନ୍। ତ ଏଇଟା ପାନି ପହରଉଛି ସାରା। ମାମା, ଛୋଟ କାହ୍ନୁକେ ପାନି ଟିକେ ପହରେଇ ଦିଅ ବୋଇଲା, ତ ଏଇଟା ଟିକେ ଟିକେ ମହାପ୍ରଭୁକେ ପାଣିରେ ପହରଉଥିନୁ ଏଇଟା। ତ ତାଙ୍କର ଉପରେ ଫେର୍ ପାଏନ୍ ଦଉଛୁଁ ଏଇଟା। ତ ସମସ୍ତେ ଏନ୍ତା ଜନ୍ମାଷ୍ଟମୀ କରୁଛନ୍ କି ନାଇଁ ଯେ କହିବେ। ଆମର୍ ଘରେ ଆଜି ସମସ୍ତେ ଉପାସ କରୁଛୁଁ। ଜନ୍ମାଷ୍ଟମୀ କରବାର୍ କଥା। ଜନ୍ମାଷ୍ଟମୀ ଗୁଟେ ଆଉ ଆମର୍ ଶିବରାତ୍ରିଟେ ସମସ୍ତେ କରବାର୍ କଥା ଏଇଟା। ତ ସାରା ବହୁତ ଖୁସି ହେଇଯାଉଛି, ତାଙ୍କୁ ଟିକେ ଟିକେ ଘଷି ଦଉଛି ଛୋଟ କାହ୍ନୁକେ। ସେ ତାକେ ଫୁଲ୍ ଫୁଲା ମଖେଇ କରିକିନି ହାତେ ସୁଆଁଲୁଛନ୍ ଏଇଟା। ଗୁଧେଇ ସାରିଲା ପରେ ମହାପ୍ରଭୁଙ୍କୁ ଆମେ ନୂଆ ବସ୍ତ୍ର ପିନ୍ଧଉଛୁ ଏଇଟା। ତ ତାଙ୍କର ନୂଆ ଡ୍ରେସ୍ ହେଇଗଲା, ତାଙ୍କର ମାଲି, ଏବେ ଏଇଟା ପିନ୍ଧେଇ ଦଉଛୁ ଆମେ କାନଫୁଲ। ତ ଏଥର ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଛୁ। ସାରାକେ ବି, ସାରା ତ ଆଗରୁ କହୁଥିଲା, ବାପା, ଛୋଟ କାହ୍ନୁ ଲାଗି ପିଙ୍କ କଲର୍ର ଡ୍ରେସ୍ ଆନବ। ପିଙ୍କ କଲର୍ର ତାଙ୍କର ଜୁଏଲାରୀ ବି ଏଇଟା, ତାଙ୍କର ମୁକୁଟ ବି। ତ ପିଙ୍କ କଲର୍ ପିନ୍ଧେଇ ଦେଇଛୁଁ, କେତେ ସୁନ୍ଦର ଦିଶୁଛନ୍। ସମସ୍ତେ ଦର୍ଶନ କରୁନ୍, ଛୋଟ କାହ୍ନୁକେ ଦେଖିକରି ସମସ୍ତେ ବହୁତ ଖୁସି ହଉଥିବେ ନା। ଆମେ ତ ବହୁତ ଖୁସି, ସାରା ବେଶୀ ଖୁସି ଆମର୍ ଘରେ। କେତେବେଲେ ଖାଲି ସେ ରେଡ଼ି କରବା ବୋଲିକରି କେନା ପଛେ ଲାଗିଥାଏନ ଖାଲି। ତ ମହାପ୍ରଭୁଙ୍କର ଆସନ ଏଇଟା। ତ ଆମେ ଏଇଟା ଝୁଲାଟେ ମଗେଇଥିନୁ, ତ ମହାପ୍ରଭୁଙ୍କ ଝୁଲା ରେଡ଼ି କନୁନ। ହେଲେ ଗେଣ୍ଡୁ ଫୁଲ୍ ନେଇ ଆଇଥାଇ, ମାର୍କେଟ ଯାଇଥିଲି ଆନବାର୍ ଲାଗି। ତ ଫୁଲ୍ ହେଲେ ଆର୍ ଟିକେ ସଜାମା। କେତେ ସୁନ୍ଦର ହେଇଛି ଝୁଲା ବି। ତ ମହାପ୍ରଭୁକେ ଏବେ ତାଙ୍କର ଧଲା କଲର୍, ହଳଦିଆ କଲର୍ର କପଡ଼ାଟେ ଦେଇକରି ମହାପ୍ରଭୁଙ୍କୁ ଏଇଟା ଗୁଧେଇ ଗୁଧା କରି ପ୍ୟାଣ୍ଟ ସାର୍ଟ ପିନ୍ଧେଇ କରି ବସେଇଦେନୁ ଏଇଟା। ଆଉ ସାରା ଟିକେ ଟିକେ ଝୁଲଉଛି ଏଇଟା। ସାରାକେ ଝୁଲାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ବସିଛେ ଆଉ ମହାପ୍ରଭୁଙ୍କୁ ଝୁଲଉଛେ ନ ଏଇଟା। ତ ଆଉ ପୂଜା ଆରମ୍ଭ କଲା ବେଲେ ଫିର୍ ଆପଣମାନଙ୍କୁ ଦେଖାମି। ତ ଏଇନେ ଫୁଲ୍ ଟିକେ ସଜେଇ ଦେଇଛୁଁ, ତୁଳସୀ ମାଲଟେ ମହାପ୍ରଭୁକେ ପିନ୍ଧେଇ ଦେଇଛୁଁ ଆଉ ଟିକେ ଡେକୋରେଟ୍ କରିଦେଇଛୁଁ ଲିଚୁ ଲୁଚା ଲଗେଇ କରି। ଯେତ୍କି ହେଇପାରିଲା ହେତେ କରିଛୁଁ ସାରା ଏଟା, ସାରା ଆର୍ ମୁଇଁ। କେତେ ସୁନ୍ଦର ହେଇଛି। ମନ୍ଦିରରେ ବି ଲିଚୁ ଲଗେଇ ଦେଇଛୁଁ ଏଇଟା। ତ ଏବେ ମହାପ୍ରଭୁ ଏଇଟା ଗେଣ୍ଡୁ ଫୁଲ୍ ମାଲା ପିନ୍ଧେଇଦେନି। ଆଉ ତଲେ ଟିକେ ମୁରୁଜ କାଟିକରି କଲସ୍ ବସା ହେଇଛେ, ମହାପ୍ରଭୁଙ୍କର ଲାଗି ଫଳମୂଳ ରଖା ହେଇଛେ। ତ ପୂଜାଟା ଏଇଟା ଷ୍ଟାର୍ଟ କରିଦେନୁନ। ତ ପୂଜା ଏଇନା ସରିଲା ପରେ ବହି ପଢ଼ା ଆରମ୍ଭ କର୍ମୁ।
ତ ଭୋଗ ଲଗା ହେଲା ଏଇଟା। ଆଉ ସାରା ବି ତାର୍ ନାନୀ ସାଙ୍ଗେ ହୁଲାହୁଲି ଦେଇ ଲାଗୁଥିଲା। ମହାପ୍ରଭୁଙ୍କୁ ଫୁଲରେ ପୁରା ଢାବି ଦେଇଛନ୍ ଏଇଟା। ତା ସାରା ତ ସବୁବେଲେ ଯିବାର ମହାପ୍ରଭୁ ଫୁଲ୍ ଟିକେ ଖସରେଇ ଦେବା। ମହାପ୍ରଭୁକେ ତମେ ଢାବି ଦେଇଛ, ତାଙ୍କର ମୁହଁ ବି ନି ଦିଶବାର ବୋଲେ ଯାଇକିରି ଫୁଲ୍କେ ଟିକେ ଖସରେଇ ଦେଉଥିଲା ଏଇଟା। ଆଉ ଝୁଲା ଝୁଲଉଛି। ତ ବହି ପଢ଼ା ଏଇଟା ଆରମ୍ଭ କରିଦେଲେନ ଏଇଟା।
କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ। ନିଦ୍ରାର ବେଳେ ନରହରି ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁଅଛି ମନେ, ଏ କର୍ମ କରିବି କେସନେ। ଜୀବନ ପାଇଁ ଏ ପାପ କରିପାରିବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ଯାଇ। ପାପର ମଧ୍ୟରେ ପ୍ରମାଦ ସ୍ଥିରି ଗଲେ ଶିଶୁବତ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ, ମଲେ ନରକେ ପରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ନଳଇ ଚଉଦିଗେ ଚାହିଁ।
ତ ମହାପ୍ରଭୁ ଜନମ ହେଲେନ ଏଇଟା, ଆଉ ସମସ୍ତେ ମହାପ୍ରଭୁକେ ଏଇଟା କ୍ଷୀର ପିଉଛନ୍।
ଚାହିଁଲା ଗୋବିନ୍ଦ ବଦନ, ପଶି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ବିଚାର ମନୁଷ୍ୟ ଅଧମ ପାଇ ହୋଇଲା ଜନମ। କି ବୁଦ୍ଧି କରି ମୁହିଁ କଂସପୁର ବଧି ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସାଧିଲି ବୋଲଇ ଉତ୍ତର। ତେଜି ଉଜ୍ଜଳ ପତି ବାହାର। କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜ ହରାଇବୁ, କୁଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ ବିପଦେ ଦେଲୁ ହେ ଦଇବ। ଶ୍ରୀକୃଷ୍ଣ ବୋଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଲଇ ଉଗ୍ରସେନ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ଆରଦ ବସୁଦେବ ବିକଳେ ଛିଣ୍ଡଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଏକଥା ପ୍ରଘଟ ନ କର, ଆମ୍ଭେ ହୋଇଯିବୁ ଗୋପପୁର।
ବର୍ଷା ହଉଛି ଯୋ।
ତୁ କି ନ ଜାଣୁ ଉଗ୍ରସେନ, ଆମେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହୀ, ଏହା ଯେ ନିବାରିବି ମୁହିଁ। ଶୁଣି କହଇ।
ଏଇଟା ବହି ପଢ଼ା ସରିଲା ଆଉ ଏଇଟା ଏବେ ଆଳତି ଦିଆହେବା।
ମୁଜା।
ଦେଖ ସାରା।
ଦେଖ, ଶାଢ଼ୀ ପଟା ଦେଖ, ଢାବି ଆସୁଛି।
ତ ଜନ୍ମାଷ୍ଟମୀଟା ଆମର୍ ସରିଲା, ଏଇଟା ଆଳତି ଦିଆହେଲା ଆଉ ଏବେକା ଯାଇକରି ସମସ୍ତେ ଭୋଗ ଟିକେ ଟିକେ ଖାଏମୁ। ରାଧା, ଇଆଡ଼େ ଟିକେ ଦେଖ। ଏଇଟା ହେଲା ଆମର୍ କ୍ୟୁଟି ରାଧା। ଆଉ 17 ତାରିଖ ତାଙ୍କର୍ ସ୍କୁଲରେ ଥିଲା ଜନ୍ମାଷ୍ଟମୀ ପାଳନ। ତ ଏଇଟା ଆମର୍ ରାଧା ରେଡ଼ି ହେଇକରି ଯାଉଛନ୍ ସ୍କୁଲକେ। ତ ଏଇଟା ଆମର୍ ରାଧାକୃଷ୍ଣ ରେଡ଼ି ହେଇକରି ଠିଆ ଉଠିଛନ୍ ଆଉ ଟିକେ ଟିକେ ହସୁଛନ୍ ବି ମୁଲ୍ ମୁଲ୍। କେତେ ସୁନ୍ଦର ଦିଶୁଛନ୍। ତ ତାର୍ ଭାଇ ଆର୍ ସେ କରି ରାଧା ବନେଇଛନ୍ ଏଇଟା। ଆଉ ଏଇଟା ତାର୍ ସାଙ୍ଗମାନେ କିଏ କିଏ ଅଛନ୍ ଏଇଟା ପାଖେ। ରାଧା ଇଆଡ଼କେ ପଲେଇ ଆସିଲେ। ତ ଭିଡ଼ିଓଟାକେ ଆମେ ଇନେ ରଖୁଛୁ। ଆମର୍ ଜନ୍ମାଷ୍ଟମୀ ବର୍ଷଟା ସରିଲା। ତ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନଙ୍କୁ। ବାଏ ବାଏ, ଭିଡ଼ିଓକେ ଇନେ ରଖୁଛୁ। ଆର ବର୍ଷ ଜନ୍ମାଷ୍ଟମୀରେ ଫେର୍ ଭେଟ ପଡ଼ମା।